ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନେ ତ 15ତମ କିସ୍ତି ପାଇସାରିବେନି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15 ନଭେମ୍ବରରେ 15ତମ କିସ୍ତିଟି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ଆପଣମାନଙ୍କ ଆକାଉଣ୍ଟରେ ତ 15ତମ କିସ୍ତି ଟଙ୍କା ପହଞ୍ଚି ସାରିଥିବ। ଯଦି ଆପଣମାନେ 15ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ପାଇଛନ୍ତି, ଏବେ ଆପଣମାନେ ତ ନିଶ୍ଚିନ୍ତ ଜାଣିବାକୁ ଚାହୁଁଥିବେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପରେ ଯେଉଁ 16ତମ କିସ୍ତିଟି, ସେଇ 16ତମ କିସ୍ତିଟି କେବେ ପାଇବେ? ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହେଲ୍ପଲାଇନ୍ ନମ୍ବର ଜାଣିନାହାନ୍ତି, ଏହାର ଲିଙ୍କଟି ମୁଁ ଭିଡ଼ିଓରେ ଦେଇଦେବି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇ ଡିସ୍କ୍ରିପସନ୍ ବକ୍ସରୁ ଯାଇ ଏଇ ନମ୍ବରଟି ଆପଣମାନେ ସେ ଭିଡ଼ିଓ ଦେଖି ନେଇପାରିବେ। ଏବେ ମୁଁ ଆପଣମାନଙ୍କୁ କହୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 16ତମ କିସ୍ତିଟି, 16th instalment, ଏଇ 16ତମ କିସ୍ତିଟି ଆପଣମାନେ କେବେ ପାଇବେ? ଆପଣମାନେ ତ 15ତମ କିସ୍ତି କେବେ ପାଇବେ କେବେ ପାଇବେ ବୋଲି ଏଇ ନଭେମ୍ବରର 15 ତାରିଖରେ ପାଇଲେ। ଏହାପରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆପଣମାନେ 16ତମ କିସ୍ତିଟିକୁ କେବେ ପାଇବେ? 16ତମ କିସ୍ତିଟି ଏବେ ମୁଁ ଆପଣମାନଙ୍କୁ ଗୁଗଲରେ ସର୍ଚ୍ଚ କରି ଦେଖାଇ ଦେଉଛି, 16ତମ କିସ୍ତିଟି ଆପଣମାନଙ୍କୁ କେବେ ମିଳିବ। ଏପର୍ଯ୍ୟନ୍ତ ତ କୌଣସି ସରକାରୀ ଘୋଷଣା କରାଯାଇନଥିବ କି ହେଇନି, କିନ୍ତୁ ଅନୁମାନ କରି ଗୁଗଲ କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି PM Kisan 16th installment date। ଏଠି ଦେଖନ୍ତୁ, "The government is likely to release the 16th installment of the Pradhan Mantri Kisan Samman Nidhi Yojana between February 2024 and March 2024." ମାନେ ଫେବୃଆରୀରେ ମିଳିପାରେ, ନହେଲେ ମାର୍ଚ୍ଚରେ ମିଳିପାରେ। ଫେବୃଆରୀ ମାସରେ ଆପଣଙ୍କ ଆକାଉଣ୍ଟକୁ ପଠାଯାଇପାରେ, ନହେଲେ ମାର୍ଚ୍ଚ ମାସରେ ଆପଣଙ୍କ ଖାତାକୁ ଟଙ୍କା ପଠାଯାଇଥାଏ। ପୂର୍ବରୁ ଯେଉଁ 13ତମ କିସ୍ତିଟି, ସେଇଟା ଆପଣମାନଙ୍କୁ ଫେବୃଆରୀ ମାସରେ ମିଳିଥିଲା। ଏଥର ପ୍ରାୟ ସେଇ ଫେବୃଆରୀ ମାସରେ ଆପଣମାନଙ୍କୁ ଟଙ୍କା ମିଳିପାରେ। ଆପଣମାନେ ତ ଦେଖିଲେ, ଆପଣମାନେ ନିଜେ ଯାଇ ଗୁଗଲରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ 15th instalment, ଆପଣମାନେ ମଧ୍ୟ ଏଇଭଳି ଦେଖିପାରିବେ ଲେଖାଯାଇଥିବ। ଯଦି ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆଗାମୀ ଭିଡ଼ିଓକୁ ଦେଖିବା ପାଇଁ ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରନ୍ତୁ।